ଛାଡ଼ିବିନି ତୋତେ।
ଆରେ, ଏଠି କଣ ଚାଲିଛି? ଆମେ ସବୁ ଭଦ୍ର ଲୋକମାନେ ଏଠି ରହୁଛୁ ବୋଲି କଣ ମାଲୁମ ପଡୁନି କି?
କାହାକୁ ଶୁଆଇ ଦଉନି ସେ? ଆରେ, କଣ ଭାବିଲ?
ଅୟୋ ମ୍ୟାଡାମ, ତମ ସ୍ୱାମୀ ନିଜକୁ କଣ ବୋଲି ଭାବୁଛନ୍ତି କି? ମୋ ପୋଷା କୁକୁରର ବି ସାଧାରଣ ଜ୍ଞାନ ବୋଲି ଗୋଟେ ଜିନିଷ ଅଛି। ତାକୁ ସୁସୁ ମାଇଲେ ସେ ପଡ଼ିଆକୁ ସୁସୁ କରିବାକୁ ଯାଏ। ହେଲେ ତମ ସ୍ୱାମୀ ମୋରି ଗେଟ୍ ମୁହଁରେ ପୁଳାଏ ବାନ୍ତି କରିଛନ୍ତି। ୟାଲା। ଛି, ଛି, ଛି। ଆଉ ଦିନେ ଯଦି ତମ ସ୍ୱାମୀ ମଦ ପିଇକିରି ଏମିତି କାମ କରନ୍ତି, ମୁଁ ପୋଲିସରେ କମ୍ପ୍ଲେନ ଦେଇଦେବି।
ସତକୁ ସତ ତମ ସ୍ୱାମୀ ମୁଣ୍ଡ ପୁରା ଖରାପ। ରାତି ସାରା ସେ ମତେ ଶୁଆଇ ଦଉନି। କହୁଛି ପ୍ଲେ ଗ୍ରାଉଣ୍ଡ ଖାଲି ପଡିଛି, ଆସୁନ କ୍ରିକେଟ ଖେଳିବା। ଇରେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ନ ଖେଳି ୟାଙ୍କ ସାଙ୍ଗେ କାହିଁ ଖେଳିବି?
ଆପଣଙ୍କ ସ୍ୱାମୀକୁ କହିଦେବେ, ଏମିତି କାମ କଲେ ଗୋଟେ ମାଡ଼ ବି ତଳେ ପଡ଼ିବନି।
ମ୍ୟାଡାମ, ସବୁଦିନ ରାତିରେ ସାର୍ ମଦ ପିଇକି ଆସିବେ ଆଉ ମତେ କହିବେ, ହେରେ ବୃନ୍ଦାବନ, ତୁ ଏଠି ନାଇଟ୍ ଡ୍ୟୁଟି କରୁଛୁ, ଆଉ ତୋ ଘରେ କିଏ ନାଇଟ୍ ଡ୍ୟୁଟି କରୁଛୁ? ଚାଲନ୍ତୁ ଚାଲନ୍ତୁ, ମ୍ୟାଡାମକୁ ଆମେ ଆମ କଥା କହିଲେ ସିଏ ଆମ ବ୍ୟବସ୍ଥା କରିବେନି? ଚାଲନ୍ତୁ ଚାଲନ୍ତୁ ସବୁ।
ଚାଲ ଚାଲ ଚାଲ।
ଆରେ ସିଏ ଚାଲ ଚାଲ।
ଚାଲ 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 ଚାଲ, ଆଉ ଚାଲ।
ଏ ଭଗିଆ, ତୁ ମତେ ଗୋଟେ କଥା ଦେ।
କଥା ଦେଲି।
ତୁ ତୋ ଜୀବନରେ କେବେ ବାହା ହବୁନି।
ଆବେ କିସ ବା? ଆବେ, ମୁଁ ବାହା ହେବାକୁ ପୁରା ଉଛୁନା, ତୁ କହୁଛୁ ବାହା ହେବ ନା? ମୁଁ ସୁସାଇଡ କରିଦେବି।
ଭାଇଲୋ, ଏ ଭାଇ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
ଆବେ ରୋହନ, ଇଏ ଲୋକକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ବୁଝେଇ ଦିଅ। ବହୁତ ଜାଗାରେ ଦେଖିଥିବୁ ଗଣ୍ଠିଟିଏ।
ନୂଆ ବାହାରିଥିବା ଲୋକ, ପୁରୁଣା ବାହାରିଥିବା ଲୋକ ସେମ୍ ଡାଇଲଗ କେମିତି କହୁଛନ୍ତି?
ଭାଇ, ମୋ କଥା ବିଶ୍ୱାସ ହଉନି? ଭାଇମାନେ, ଭାଇମାନେ, ମତେ ଗୋଟେ କଥା କୁହ। ଏଠି ଯୋଉ ଯୋଉମାନେ ଆସି ପହଞ୍ଚିଛ ନିଜର ସ୍ତ୍ରୀର ଅତ୍ୟାଚାର ସହି ନପାରି, ପ୍ଲିଜ ଦୟାକରି ଠିଆ ହେଇଯାଅ। Standing, standing, all standing. ଦେଖ ଭାଇ, ଅଲ୍ ଷ୍ଟାଣ୍ଡିଂ।
ଓ ଭାଇ, ସମସ୍ତେ ତ ଛିଡା ହେଇଗଲେ, ତମେ କଣ ହଇଜା କୁକୁଡ଼ା ଭଳିଆ ଢୋଳଉଛ?
ଆରେ ଭାଇ, ମାରିବୁ ନା କଣ? ମୋ ସ୍ତ୍ରୀ କି ନ ପଚାରିଲେ ମୁଁ ସୁସୁ ବି କରେନି, ଆଉ ତୁ କହିଲୁ ବୋଲି ମୁଁ ଠିଆ ପଡ଼ି।